Hello friends, welcome to my channel. Odisha Subordinate Staff Selection ତରଫରୁ ଆପଣମାନଙ୍କ ପାଇଁ 2023ରେ ହେବାକୁ ଥିବା ରିକ୍ରୁଟମେଣ୍ଟ ବିଷୟରେ ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଦେନ୍ ଏହାର ରିକ୍ରୁଟମେଣ୍ଟ ଡିଟେଲ୍ସ ଜାଣିବା ପାଇଁ ଏହି ରିକ୍ରୁଟମେଣ୍ଟ ଟ୍ୟାବ୍ରେ କ୍ଲିକ୍ କରିନେବେ। ନେକ୍ସଟ ଆପଣଙ୍କର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରଟି ଏଠାରେ ଆସିଯାଇଛି। ଦେନ୍ ଏଠାରେ ଆପଣଙ୍କର 2023 ପାଇଁ ରିକ୍ରୁଟମେଣ୍ଟ ଗୁଡ଼ିକ ଆସିଯାଇଛି, ଯେଉଁଟାକି ଆପଣଙ୍କର ପ୍ରଥମେ ଆସିଯାଇଥିଲା ଜାନୁଆରୀ ମାସରେ ନର୍ସିଂ ଅଫିସର ପାଇଁ ଭ୍ୟାକେନ୍ସିଟି, ଯେଉଁଟାକି ଆପଣଙ୍କର ପଦବୀ ସଂଖ୍ୟା ରହିଥିଲା 7483ଟି ଭ୍ୟାକେନ୍ସି। ଏହାର ଆଡ଼ଭର୍ଟାଇଜମେଣ୍ଟଟି ଆପଣଙ୍କର 21 ଜାନୁଆରୀ 2023ରେ ଆସିଯାଇଥିଲା ଏବଂ ଲାଷ୍ଟ ଡେଟ୍, ଆବେଦନର ଶେଷ ତାରିଖଟି ଥିଲା 17 ଫେବୃଆରୀ 2023 ମଧ୍ୟରେ। ନେକ୍ସଟ ଆପଣଙ୍କର ଆସିଯାଇଥିଲା କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ପାଇଁ, ଯେଉଁଟାକି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପାଇଁ 4942ଟି ଭ୍ୟାକେନ୍ସି ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ପାଇଁ ଆପଣଙ୍କର ଭ୍ୟାକେନ୍ସିଟି ଆସିଯାଇଥିଲା 2297ଟି ଭ୍ୟାକେନ୍ସି। ଏହି ଭ୍ୟାକେନ୍ସି ଗୁଡ଼ିକ ପୂର୍ବରୁ ଏହାର ଆସିଯାଇଥିଲା। ବର୍ତ୍ତମାନ ଅପ୍ରେଲ ମାସରେ ଆସିବାକୁ ଯାଉଛି ରିକ୍ରୁଟମେଣ୍ଟଟି, ଯେଉଁଟାକି ଆପଣଙ୍କର ରହିଛି MPHW female କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଏଥିପାଇଁ ଭ୍ୟାକେନ୍ସି ଆପଣଙ୍କର ରହିଛି 2753ଟି ଭ୍ୟାକେନ୍ସି। ନେକ୍ସଟ ଆପଣଙ୍କର ରହିଛି ଫାର୍ମାସିଷ୍ଟ ପାଇଁ ମଧ୍ୟ ଭ୍ୟାକେନ୍ସିଟି ଆସିବ, ଯେଉଁଟାକି ଆପଣଙ୍କର ପଦବୀ ସଂଖ୍ୟା ରହିଛି 1002ଟି ପଦବୀ ଏଥିପାଇଁ ଆସିଯିବ ଏବଂ ଏହାର ନୋଟିସଟି ଆପଣଙ୍କର ମେ ମାସରେ ଆସିବାକୁ ଯାଉଛି। ନେକ୍ସଟ ଆପଣଙ୍କର ରହିଛି MPHW ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଯେଉଁଟାକି ଭ୍ୟାକେନ୍ସି ସଂଖ୍ୟା ଏଥିପାଇଁ ରହିଛି ଆପଣଙ୍କର 1451ଟି ଭ୍ୟାକେନ୍ସି ଏବଂ ଏହାର ନୋଟିସ୍ ମଧ୍ୟ ଆପଣଙ୍କର ମେ ମାସରେ ଆସିବାକୁ ଯାଉଛି। ନେକ୍ସଟ ଆପଣଙ୍କର ରହିଛି ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ। ଏଥିପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଯିବ 921ଟି ଭ୍ୟାକେନ୍ସି ଏବଂ ଏହାର ନୋଟିସଟି ଆପଣଙ୍କର ଜୁନ୍ ମାସରେ ଆସିଯିବ। ନେକ୍ସଟ ଆପଣଙ୍କର ରହିଛି ରେଡ଼ିଓଗ୍ରାଫର ପାଇଁ, ଯେଉଁଟାକି ଭ୍ୟାକେନ୍ସି ଏଥିପାଇଁ ଆସିଯିବ 378ଟି ଭ୍ୟାକେନ୍ସି ଏଥିପାଇଁ ଆସିଯିବ ଏବଂ ଏହାର ନୋଟିସ୍ ମଧ୍ୟ ଆପଣଙ୍କର ଜୁନ୍ ମାସରେ ଆସିଯିବ। ନେକ୍ସଟ ଆପଣଙ୍କର ରହିଛି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ, ଯେଉଁଟାକି ଆପଣଙ୍କର ଭ୍ୟାକେନ୍ସି ଏଥିପାଇଁ ରହିଛି 719ଟି ଭ୍ୟାକେନ୍ସି ଏବଂ ଏହାର ମଧ୍ୟ ନୋଟିସଟି ଆପଣଙ୍କର ଅଗଷ୍ଟ ମାସରେ ଆସିଯିବ। ନେକ୍ସଟ ଆପଣଙ୍କର ICDS supervisor ପାଇଁ ଭ୍ୟାକେନ୍ସିଟି ରହିଛି, ଯେଉଁଟାକି ଭ୍ୟାକେନ୍ସି ସଂଖ୍ୟା ଏଥିପାଇଁ ରହିଛି 258ଟି ଭ୍ୟାକେନ୍ସି ଏଥିପାଇଁ ଆସିଯାଇଛି ଏବଂ ଏହାର ନୋଟିସଟି ମଧ୍ୟ ଆପଣଙ୍କର ମାସରେ ଆସିଯିବ।
ଜୁଲାଇ
ନେକ୍ସଟ ଦେଖିବା, ଆପଣଙ୍କର ଏଠାରେ ଆସିଯାଇଛି ରେଭିନ୍ୟୁ ଇନ୍ସପେକ୍ଟର ପାଇଁ। ଏଥିପାଇଁ ଆପଣଙ୍କର ଭ୍ୟାକେନ୍ସି ସଂଖ୍ୟା ରହିଛି 562ଟି ଭ୍ୟାକେନ୍ସି ଏବଂ ଏହାର ନୋଟିସ୍ ମଧ୍ୟ ଆପଣଙ୍କର ଜୁଲାଇ ମାସରେ ଆସିବାକୁ ଯାଉଛି। ନେକ୍ସଟ ଏଠାରେ ଆସିଯାଇଛି ଆପଣଙ୍କର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ। ଏଥିପାଇଁ ମଧ୍ୟ ବହୁତ ଗୁଡ଼ିଏ ଭ୍ୟାକେନ୍ସି ରହିଛି, ଯେଉଁଟାକି 839ଟି ଭ୍ୟାକେନ୍ସି। ଦେନ୍ ଏହାର ନୋଟିସଟି ଆପଣଙ୍କର ଜୁଲାଇ ମାସରେ ଆସିଯିବ। ନେକ୍ସଟ ଆପଣଙ୍କର ରହିଛି ଅମିନ ପାଇଁ, ଯେଉଁଟାକି ଭ୍ୟାକେନ୍ସି ସଂଖ୍ୟା ରହିଛି ଏଥିପାଇଁ 686ଟି ଭ୍ୟାକେନ୍ସି ଏବଂ ଏହାର ନୋଟିସ୍ ମଧ୍ୟ ଆପଣଙ୍କର ଜୁଲାଇ ମାସରେ ଆସିବାକୁ ଯାଉଛି। ଦେନ୍ ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ଭ୍ୟାକେନ୍ସିଟି ଆପଣଙ୍କର ରହିଛି 258ଟି ଭ୍ୟାକେନ୍ସି ଏବଂ ଏହାର ନୋଟିସଟି ଆପଣଙ୍କର ଜୁଲାଇ ମାସରେ ଆସିବ। ନେକ୍ସଟ ଆପଣଙ୍କର ଫରେଷ୍ଟ ଗାର୍ଡ଼ ପାଇଁ ଭ୍ୟାକେନ୍ସି ରହିଛି 802ଟି ଭ୍ୟାକେନ୍ସି ଏବଂ ଏହାର ନୋଟିସଟି ଆପଣଙ୍କର ଅଗଷ୍ଟ ମାସରେ ଆସିଯିବ। ସେହିପରି ଭାବରେ ଆପଣଙ୍କର ଫରେଷ୍ଟର ପାଇଁ ମଧ୍ୟ ଭ୍ୟାକେନ୍ସିଟି ରହିଛି 316ଟି ଭ୍ୟାକେନ୍ସି ଏଥିପାଇଁ। ଏହାର ମଧ୍ୟ ନୋଟିସଟି ଆପଣଙ୍କର ଅଗଷ୍ଟ ମାସରେ ଆସିବାକୁ ଯାଉଛି। ନେକ୍ସଟ ଆପଣଙ୍କର HEW ପାଇଁ ଭ୍ୟାକେନ୍ସିଟି ରହିଛି, ଯେଉଁଟାକି 94ଟି ଭ୍ୟାକେନ୍ସି। ଦେନ୍ ଏହାର ଆଡ଼ଭର୍ଟାଇଜମେଣ୍ଟଟି ଆପଣଙ୍କୁ କମିଶନ ତରଫରୁ ନୋଟିଫାଇ କରିଦିଆଯିବ। ଦେନ୍ ଏହିପରି ଭାବରେ ଜବ୍ ନୋଟିସ୍ ଅପଡେଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching this video.